Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ଆଜି ଆମେ ପାଳଙ୍ଗ ଶାଗ ଆଉ ମାଛ ମୁଣ୍ଡକୁ ନେଇକି ଗୋଟେ ରେସିପି ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ଏଇ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ରେସିପି ପାଇଁ ମୁଁ ନେଇଯାଇଛି ପିଆଜ, ରସୁଣ, ସୋରିଷ, ଜିରା ଗୋଟେ ପେଷ୍ଟ। ତା ସହିତ ନେଇଯାଇଛି ଆଳୁ, ଅଳ୍ପ କିଛି ବାଇଗଣ ଓ ଟମାଟୋ। ଆର ମେନ୍ ଜିନିଷ ହେଉଛି ଆମର ପାଳଙ୍ଗ ଶାଗ। ତା ସହିତ ନେଇଯାଇଛି ମୁଁ 4ଟା ମାଛ ମୁଣ୍ଡ। ମୁଁ ଭାକୁର ମାଛରେ କରୁଛି, ଆପଣ ଚାହିଁଲେ ରୋହି ମାଛରେ ମଧ୍ୟ କରିପାରିବେ। କଡ଼େଇଟିକୁ ଗ୍ୟାସରେ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଆଡ଼୍ କରି ନେଇଯିବି ସୋରିଷ ତେଲ। ସୋରିଷ ତେଲକୁ ଆମେ କିଛି ସମୟ ଗରମ କରିନେବା। ସୋରିଷ ତେଲ ମଧ୍ୟ ଗରମ ହେଇଗଲାଣି। ଏଇ ଷ୍ଟେଜରେ ମୁଁ ଆଡ଼୍ କରି ନେଇଯାଇଛି ଅଳ୍ପ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟି ସାରିଲା ପରେ ସେଥିରେ ଆଡ଼୍ କରି ନେଇଯିବା କାଟିକି ରଖିଥିବା ପରିବା। ତାକୁ ଆମେ ଅଳ୍ପ ସମୟ ପାଇଁ ହାଲକାରେ ସନ୍ତୁଳି ନେବା। 5 ମିନିଟ୍ ପାଇଁ ଆକୁ ଆମେ ସନ୍ତୁଳି ନେବା। ଏଇ ଷ୍ଟେଜରେ ମୁଁ ଆଡ଼୍ କରି ନେଇଯାଇଛି ମସଲା, ପିଆଜ, ରସୁଣ, ସୋରିଷ, ଜିରାର ପେଷ୍ଟ, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଏବେ ସେ ମସଲା ସହିତ ପରିବାକୁ ମିଶାଇ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ମଧ୍ୟ ମୁଁ ଆଡ଼୍ କରି ନେଇଯାଇଛି ଗୋଟେ ଟମାଟୋ। ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ନେଇଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଟମାଟୋର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ମସଲାଟିକୁ ଆମେ ଭଲ ଭାବରେ କଷି ନେବା। ମସଲାଟି ଅଲମୋଷ୍ଟ ଆମର କଷି ହେଇଗଲାଣି। ଦେଖନ୍ତୁ, ତା ଲୁକ୍ କହିଦେଉଛି ସେଟା ଅଲମୋଷ୍ଟ ଆମର କଷି ହେଇଗଲାଣି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ମଧ୍ୟ। ଦେଖନ୍ତୁ, ତେଲ କେମିତି ସେପାରେଟ୍ ହେଇଗଲାଣି। ତ ଏଇ ଷ୍ଟେଜଟା ହେଉଛି ପରଫେକ୍ଟ ଟାଇମ୍, ଯେଉଁଟାକି ମସଲା ଆମର ପରଫେକ୍ଟଲି କଷି ହେଇଗଲାଣି। ଏଇ ଷ୍ଟେଜରେ ଏବେ ଆମେ ଆଡ଼୍ କରିନେବା ଆମେ ଭାଜିକି ରଖିଥିବା ମାଛ ମୁଣ୍ଡ। ମୁଁ ଭାକୁର ମାଛ ନେଇଛି, ଆପଣ ଏଇ ଷ୍ଟେଜରେ ଯେକୌଣସି ମାଛର ମୁଣ୍ଡ ନେଇପାରିବେ। ଆକୁ ମଧ୍ୟ ସେଇ ମିକ୍ସଚର୍ ସହିତ ଭଲ ଭାବରେ 5-7 ମିନିଟ୍ ପାଇଁ କଷି ନେବା। ମୁଁ ଭଲ ଭାବରେ ତାକୁ ଗୋଳେଇକି ମସଲା ସହିତ ମିଶାଇ ଦେଇଛି। ଏବେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ ମୁଁ କାଢ଼ି ଦେଇଛି। ଏବେ ତାକୁ ଆଉ ଥରେ ଭଲ ଭାବରେ ଟିକେ କଷି ନେବା। ଏଇ ଷ୍ଟେଜରେ ଏବେ ଆମେ ଆଡ଼୍ କରିନେବା ଆମ ରିକ୍ୱାରମେଣ୍ଟ ଅନୁସାରେ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ ଖଣ୍ଡରେ ତାକୁ କାଟି ଦେଇଛି। ଏଇ ଷ୍ଟେଜରେ ମାଛ ମୁଣ୍ଡକୁ ବେଶୀ ଭାଙ୍ଗିବେନି, ହାଲକା ହାଲକା ଗୋଟା ଗୋଟା ରହିଥିବ, ସେ ଆପେ ଆପେ ଯେତିକି ଭାଙ୍ଗିବ। ପୁରା ଭାଙ୍ଗିଦେଲେ ଆ ଟେଷ୍ଟ ଏତେ ଭଲ ଲାଗେନି ଖାଇବାକୁ। ଇଏ ବଡ଼ ବଡ଼ ପିସ୍ ମାଛ ମୁଣ୍ଡ ଥିବ, ଏଇଟା ଖାଇବାକୁ ଭଲ ଲାଗେ। ଏବେ ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଇଛେ। ଏବେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ଦେବା ସିଝିବା ପାଇଁ। କିଛି ସମୟ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖନ୍ତୁ, ଶାଗ କେତେ ସଫ୍ଟ ହେଇଗଲାଣି। ଶାଗ ଅଲମୋଷ୍ଟ ଏଇଠି ଆମର 70% କୁକ୍ ହେଇଯାଇଛି। ଏବେ ସେଥିରେ ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ପାଣି ଦେଇଦେବା। ଏଟା ବେଶୀ ଝୋଳ ରହେନି, ଅଳ୍ପ ଅଳ୍ପ ପାଣି ରହେ, ତ ଆପଣ ଏ ଷ୍ଟେଜ୍ରେ ବେଶୀ ପାଣି ଦେବେନି। ମୁଁ ଏତିକି ପାଣି ଦେଇଛି। ଦେଖନ୍ତୁ, କିଛି ସମୟ ଫୁଟିଲାଣି। ଏବେ ତାକୁ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, 7ରୁ 8 ମିନିଟ୍ ପାଇଁ। 7ରୁ 8 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଚେକ୍ କରିକି ମଧ୍ୟ ଏଇ ଷ୍ଟେଜ୍ରେ ଦେଖିଦେବା ପରିବା ଗୁଡ଼ିକ ପରଫେକ୍ଟଲି ସିଝିଛି ନାହିଁ। ପରିବା ଆମର ପରଫେକ୍ଟଲି ସିଝି ଯାଇଛି। ଜାଣେ ଏଇ ଷ୍ଟେଜ୍ଟା ଆମର ସବୁ ଜିନିଷ ପରଫେକ୍ଟଲି କୁକ୍ ହେଇଗଲାଣି। ତାକୁ ଆହୁରି 2ରୁ 3 ମିନିଟ୍ କି 5 ମିନିଟ୍ ଆମେ ଖୋଲାରେ କୁକ୍ କରିନେବା। ଆମର 5 ମିନିଟ୍ ଖୋଲାରେ କୁକ୍ ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିନେଇଛି। ଦେଖନ୍ତୁ, ଲୁକ୍ କେତେ ସୁନ୍ଦର ଅଛି। ଆକୁ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଏମିତି ମାଛ ମୁଣ୍ଡ ପାଳଙ୍ଗ ଶାଗକୁ ଥରେ କରନ୍ତୁ, ମୋର 100% ଗ୍ୟାରେଣ୍ଟି, ଟେଷ୍ଟରେ ଆପଣଙ୍କୁ କିଛି ବି ଖରାପ ଲାଗିବନି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ, ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।